ଆଜି ମ୍ୟାରେଜ୍, ସମସ୍ତେ ପ୍ଲିଜ୍ ଆଜି ଟିକେ ଭୋଜି ଖାଇବା ପାଇଁ ଆସିବ। ଦେଖନ୍ତୁ ସେଇ ଦୁଲ୍ହନକୁ ଟିକେ। Hello guys, good morning, welcome to my channel. ମୁଁ ଆପଣଙ୍କ ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ଗଣେଶ ପୂଜା। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆମର ଟ୍ୟୁସନରେ ଆଜି ଆମର ଗଣେଶ ପୂଜା ପାଳନ ହେଉଛି। ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଇଛି। ଏ ବର୍ଷ ଟିକେ ବଡ଼ ଆକାର ହେଇଛି। ପିଲା ଟିକେ କହିଲେ ଫିଷ୍ଟ କଥା, ତ ସାର୍ କହିଲେ ଆଚ୍ଛା ହଉ, ପଇସା କଲେକ୍ସନ୍ କରି ଫିଷ୍ଟ କରିବା। ତ ଏ ବର୍ଷ ବି ଫିଷ୍ଟ ହେଉଛି, ଟିକେ ବଡ଼ ଆକାରରେ ହେଉଛି। ତ ସାର୍ କହିଥିଲେ 9ଟାରେ ଆସିବା ପାଇଁ, ଅବିକା 8ଟା ହେଇଗଲାଣି। ମୁଁ ଟିକେ ଯାଉଛି ରେଡ଼ି ହେଇକି ଆସେ, ତାପରେ ଯାଇନା ଟ୍ୟୁସନ୍ ଯିବି। ଅବିକା ତ ମୁଁ ରେଡ଼ି ହେଇସାରିଲିଣି, ଆଉ ସାନ ବି ରେଡ଼ି ହେଇସାରିଲାଣି, ଏଇଠି ଭାଇ ବି ରେଡ଼ି ହେଇସାରିଲାଣି। ଆମେ ଖାଲି ଅବିକା ବାସ୍ ଯିବୁ, ଆରେ ଦେଖିବେ ପୂଜା ପୂଜି ହେବ। ଆଉ ତ ବର୍ତ୍ତମାନ ଟ୍ୟୁସନ୍ ଯିବା। ଟ୍ୟୁସନ୍ରେ କେମିତି କ'ଣ ସବୁ ଆୟୋଜନ ହେଇଛି ଦେଖିବା ଆସେ। ଖରା ତ ଏଡ଼େ ଜୋରେ ହେଉଛି, କହିବା କଥା ଖାଲି ଝାଳରେ ଯାହା ମେକଅପ୍ ନେଇଛି ସବୁ ବେକାର ହେଇଯାଉଛି। ଏଇ ଆମ ବିଲେଇ ବି ଆମ ସାଙ୍ଗେ ସାଙ୍ଗେ ଆସିଲାଣି। ତାର କିନ୍ତୁ ଡ୍ରେସ୍ ହେଇନି, ଆଉ ତାର ଟିକେ ମନ ଦୁଃଖ। ଛାଡ଼। ଆମେ ଚାଲୁ ଅବିକା ଟ୍ୟୁସନ୍। ଅବିକା ତ ଆମେ ଯାଉଛୁ ଟ୍ୟୁସନ୍ ଭିତରକୁ। ଭାଇ ଡାକିଲାନି ବାର ବାର। ଯାଇଥିଲି ସାଙ୍ଗ ଟିକେ ଲେହେଙ୍ଗା ପିନ୍ଧିବା ପାଇଁ।
ବଜେଇବୁ ନା ବଜେଇବୁନି? ଦ ତାହେଲେ ସେ ହାତରେ ବାଡ଼ି ହାତରେ ଦ।
ଦେଖ, ଆମ ସାଙ୍ଗର ଆଜି ମ୍ୟାରେଜ୍, ସମସ୍ତେ ପ୍ଲିଜ୍ ଆଜି ଟିକେ ଭୋଜି ଖାଇବା ପାଇଁ ଆସିବ। ଦେଖନ୍ତୁ ସେଇ ଦୁଲ୍ହନକୁ ଟିକେ। ତାର ଗଣେଶ ପୂଜା ନୁହଁ, ତାର ଆଜି ହେଉଛି ମ୍ୟାରେଜ୍ ହେଲା। ଆମେ ଟିକେ ଯାଉଛୁ ଟିକେ ସ୍କୁଲ। ମୋର ସାଙ୍ଗମାନେ ସେଠି ଆସିବେ, ସମସ୍ତେ ଗ୍ରୁପ୍ ମିଶିବେ। ଆଜି ପୁରା ଘୋଘା ହବ ମୋତେ ଲାଗୁଛି। ପୁରା ସବୁ ଉପର ବ୍ୟାଚ୍ ପିଲା ବି ଆସିବେ ଆଜି। ଚାଲନ୍ତୁ ଯିବା ଦେଖିବା। ଖରାରେ ଚାଲି ଚାଲି ଯାଉଛେ, କେମିତି ଲାଗୁଛି ସାଙ୍ଗମାନେ ଟିକେ କୁହ।
ବହୁତ ବେକାର।
ଏଠି ବି ଆମର ଗୋଟେ ଗଣେଶ ମେଢ଼ ହେଇଛି। ଆମେ ଆମ ସ୍କୁଲ ପାଖରେ ପହଞ୍ଚି ଯାଇଛୁ, ଓଡ଼ିଶା ପୋଲିସ ହାଇ ସ୍କୁଲ। ଆମେ ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ସବୁ ପିଲାମାନେ ସେମିତି ସବୁ ବୁଲାବୁଲି କରୁଛନ୍ତି। ମୋର ସିଷ୍ଟର ଦେଖା ହେଇଗଲେ। ହଁ।
Out of your mouth, you wish you were someone else. I miss you, but I know you miss your old self too.
ତ ଆମେ ଅବିକା ସ୍କୁଲ ଭିତରେ ପହଞ୍ଚିଗଲୁ। ଆଉ ଏଠି ତ ବହୁତ ହି ପିଲାମାନେ ସବୁ ଅଛନ୍ତି। ବହୁତ ହି ମିସ୍ କରିଛି। ଇଏ ଗୋଟେ ସିଷ୍ଟର। ଏଇଟା ଆମର ସ୍କୁଲର ହେଲା ଭିତର ଗ୍ରାଉଣ୍ଡଟା। ଏଇଠି ଆମର ଷ୍ଟେଜରେ ସବୁ ଫଙ୍କସନ୍ ପ୍ରୋଗ୍ରାମ୍ ହୁଏ। ଆଉ ଏଇଠି ସବୁ ପିଲାମାନେ ଖେଳନ୍ତି। ବାହାରେ ବି ଗୋଟେ ଫିଲ୍ଡ ଅଛି, ଏଇଠି ଭିତରେ ବି ଗୋଟେ ଫିଲ୍ଡ ଅଛି। ଆଉ ଏଇଗୁଡ଼ା ସବୁ କ୍ଲାସରୁମ୍। ଅବିକା ତ ସ୍କୁଲରେ ପୂଜା ବି ଷ୍ଟାର୍ଟ ହେଇନି, ବହୁତ ଲେଟ୍ ହେଇଗଲାଣି। ତ ଆଉ ସ୍କୁଲରେ ତ ରହିହେବନି। ଟ୍ୟୁସନ୍ ବି ଆମର ଏକରେ ଫିଷ୍ଟ ଅଛି, ତ ସାର୍ ଫୋନ୍ କରି ବାର ବାର ଡାକିଲେଣି, ଟ୍ୟୁସନ୍ ଆସ ଆସ। ତ ଅବିକା ଆମେ ଯାଉଛୁ ବି ଟ୍ୟୁସନ୍। ଆଉ ଫିଷ୍ଟରେ କ'ଣ ସବୁ ଆଇଟମ୍ ହେଇଛି ଆପଣଙ୍କୁ ବି ଦେଖେଇବି, କେମିତି କ'ଣ ସବୁ ଆୟୋଜନ ହେଇଛି। ତ ଚାଲନ୍ତୁ।
ପହଞ୍ଚିଲି ଆଉ ଟ୍ୟୁସନରେ ସବୁ କିଛି ଖାଇବା ସବୁ ରେଡ଼ି ହେଇସାରିଛି। ଖାଲି ପିଲାମାନେ ଅଧା ଅଧା ଆସିଛନ୍ତି, ଅଧା ଅଧା ଆସିନାହାନ୍ତି। ଆଉ ଆମେ ଅବିକା ଖାଇବାକୁ ଯାଉଛୁ। ଭୋକ ଜୋରସେ ଲାଗିଲାଣି, ସକାଳୁ ପାଣି ଟିକେ ବି ପିଆ ହେଇନି ଆମର। ଆଉ ଆମର ଏଇଠି ଦେଖୁଛନ୍ତି, ଇଏ ଆମର ଇଏ ଲକି, ଇଏ ମଲ୍ଲିକା, ଇଏ ଆମର ସିଷ୍ଟର।
Hi all.
ତ ଅବିକା ସମସ୍ତେ ଖାଇବାକୁ
ଆପଣମାନେ ସବୁ କେମିତି ଅଛନ୍ତି ବ୍ଲଗ୍ ମାଧ୍ୟମରେ କହିବେ। ଆଉ ସୋନା ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ। ହଁ, ବାହାର। ବର୍ତ୍ତମାନ ଦେଖନ୍ତୁ, ଆମର ଅବିକା ପନିର ବଢ଼ା ହେଉଛି, ବଡ଼ ଭାଇ ବାଢ଼ୁଛନ୍ତି ହେଲା, ବଡ଼ ଭାଇ ବାଢ଼ୁଛନ୍ତି। ଏଇଠି ଆମର ଡାଲି ହେଇଛି। ଇଏ ଆମ ବଡ଼ ବାପା, ଇଏ ଆମ ବଡ଼ ବାପା, ଇଏ ଆମ ମା। ସମସ୍ତେ ଦେଖନ୍ତୁ, ଏନ୍ଜୟ କରୁଛୁ, ଆମେ ବହୁତ ଏନ୍ଜୟ କରୁଛୁ। ଏଇଠି ଦହି ବାଇଗଣ ଅଛି, ଭାତ ଅଛି। ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ସବୁ ଖାଇବାରେ ବ୍ୟସ୍ତ। ମଲ୍ଲିକା ତାର ଦାବି ଦାବିଆ ଖାଉଛି ଆଣ୍ଡ ଲକି ତାର ଟିକେ ଟିକେ ଖାଉଛି, ସୋନାଲି ତାର ଖାଉଛି ଚାଖି ଚାଖି। ଆଉ ଇଏ ହେଉଛି ନେଳିଆ। ନେଳିଆକୁ ତମେ ବ୍ଲଗ୍ରେ ସମସ୍ତେ ଦେଖ। ତା ପାଇଁ ଗୋଟେ ଝିଅ ଖୋଜିଦେବ, ଭଲ ଝିଅଟେ, ସେ ବାହା ହବ।
ଅବିକା ଆମର ତ ଖାଇବା ସରିଗଲା। ତ ଖାଇବାଟା ବହୁତ ହି ଟେଷ୍ଟ ହେଇଥିଲା ଆଉ ବହୁତ ହି ମଜା ଆସିଗଲା ଖାଇବାର। ତ ଅବିକା ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଟିକେ ଆସୁ ଛାତ ଉପରକୁ। ଆଉ କାହିଁକି ମା କିସ କହୁଛ ବା ତମେମାନେ? ଏଇଠି ଦେଖନ୍ତୁ, ଆମର ଫୁଲ ହେଇଛି, ମାନେ ଆମର ନାଇଁ, ସାଙ୍ଗ ଫୁଲ ହେଇଛି ହେଲା, ଆମର ଭାବିବନି। ସାର୍ଙ୍କର ଛାତ ଉପରେ ଫୁଲ ହେଇଛି। ଚୁପ୍, ବେଶୀ କଥା କହୁଛନ୍ତି। ଆମର ତ ଏଣ୍ଟରଟେନମେଣ୍ଟ ସବୁ କିଛି ସରିଗଲା ଛାତ ଉପରେ। ଆଉ ଛାତ ଉପରୁ ଆମ ମାନେ ଟ୍ୟୁସନରୁ ଆସିଲା ବେଳେ ମୋର ମନେ ନାହିଁ ଆଉ କହିବା କି ଭିଡ଼ିଓ କରିବା ପାଇଁ। ତ ଅବିକା ଆମେ ଗାଡ଼ିରେ ବସିଲା ପରେ ମୋର ମନେ ପଡ଼ିଲା, କରିନି, କ'ଣ କରିବି? ତ ଅବିକା କହିଦେଉଛି। ଅବିକା ଆସିକି ଜଷ୍ଟ ମୁଁ ଘରେ ପହଞ୍ଚିଲି। ଆଉ ଆଜି ସ୍କୁଲ ଆଡ଼େ ବୁଲାବୁଲି କରିକି ତ ସବୁ ପୁରା ମୁଣ୍ଡ ପୁରା ବିନ୍ଧା ଲାଗିଲାଣି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟାବେଳେ ପୁଚି ଦିଦିଙ୍କ ସହ ଦେଖା କରିବାର ଅଛି। ପୁଣି ଆମେ ବୁଲିବୁ, ପୁଚି ଦିଦି ଆଉ ସରୋଜ ଭାଇ, ମୋ ଭାଇ ଆଉ ମୁଁ, ଆମେ ସବୁ ବୁଲାବୁଲି ଟିକେ କରିବୁ, ମେଢ଼ ଦେଖିବୁ ଗଣେଶ ପୂଜାର। ତ ଟିକେ ରେଷ୍ଟ ନେବା, ନହେଲେ ମୋ ମୁଣ୍ଡ ପୁରା ଆହୁରି ଜୋରସୋର ବୁଲେଇବ, ମୁଁ ଟୋଟାଲି ସନ୍ଧ୍ୟାବେଳେ ଏନ୍ଜୟ କରିପାରିବିନି। ତ ଅବି ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ମୋର ଏତିକି ରହୁଛି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇଟା ଟିକେ ଦୁଃଖ ଲାଗୁଛି। କରିବେ, ମୋତେ ଟିକେ ଇଣ୍ଟରେଷ୍ଟ ହେବ କି ଅଲଗା କିଛି ଅଲଗା ନୂଆ ଭିଡ଼ିଓ ଆଣିବା ପାଇଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।